ର୍ୟାପରରୁ ପ୍ରଧାନମନ୍ତ୍ରୀ, ନେପାଳର ଶାସନ ଗାଦିରେ ବସିବେ ବାଲେନ୍ଦ୍ର ଶାହା। ଆଜି ଶପଥ ନେବେ ଯୁବ ପ୍ରଧାନମନ୍ତ୍ରୀ 35 ବର୍ଷୀୟ ବାଲେନ ଶାହା। ନେପାଳ ରାଜନୀତିରେ ଏହା ଏକ ବଡ଼ ପରିବର୍ତ୍ତନ। ଜଣେ ପୂର୍ବତନ ର୍ୟାପର, ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଏବଂ କାଠମାଣ୍ଡୁର ପୂର୍ବତନ ମେୟର ବାଲେନ୍ଦ୍ର ଶାହା ଆଜି ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ରାମନବମୀ ଅବସରରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେଉଛି। ମାତ୍ର 35 ବର୍ଷ ବୟସରେ ବାଲେନ ନେପାଳର ସବୁଠାରୁ କମ୍ ବୟସ୍କ ପ୍ରଧାନମନ୍ତ୍ରୀ ହେବାର ଗୌରବ ହାସଲ କରିଛନ୍ତି। 2025ରେ ଯୁବପିଢ଼ିଙ୍କ ଆନ୍ଦୋଳନ ପରେ ହୋଇଥିବା ନିର୍ବାଚନରେ ତାଙ୍କ ଦଳ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ବିପୁଳ ବିଜୟ ହାସଲ କରିଛି। ନେପାଳର ପ୍ରଭାବଶାଳୀ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ବଡ଼ ବ୍ୟବଧାନରେ ପରାସ୍ତ କରିଛନ୍ତି ବାଲେନ। ତାଙ୍କ ଦଳ 275ଟି ଆସନରୁ ପ୍ରାୟ 182ଟିରେ ଜିତି ଏକାକୀ ସରକାର ଗଢ଼ିବାକୁ ଯାଉଛି। ବାଲେନ ନେପାଳର ହିପ୍ ହପ୍ ଜଗତରେ ଜଣେ ଜଣାଶୁଣା ନାମ ଏବଂ ତାଙ୍କ ଗୀତ ମାଧ୍ୟମରେ ସେ ଦୁର୍ନୀତି ଏବଂ ପୁରୁଣା ରାଜନୈତିକ ବ୍ୟବସ୍ଥାକୁ ସମାଲୋଚନା କରି ଯୁବପିଢ଼ିଙ୍କ ମନ ଜିତିଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ସେ ଦେଶବାସୀଙ୍କୁ ଏକଜୁଟ କରିବା ପାଇଁ ନୂଆ ଗୀତ ରିଲିଜ୍ କରିଛନ୍ତି। ନିଜ ଶାସନ କାଳରେ ସେ ଦୁର୍ନୀତି ଦୂର କରିବା, ସ୍ଥିରତା ଆଣିବା ଏବଂ ଯୁବପିଢ଼ିଙ୍କ ସମସ୍ୟାର ସମାଧାନ କରିବା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର ଅନେକ ନେତା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।